ଅର୍ଦ୍ଧରାତିରେ ପରିସ୍ରା କରିବାକୁ ଘର ବାହାରକୁ ବାହାରିଥିବା ବେଳେ ଦଳିଦେଲା ଦନ୍ତା। ଆଉ ଦନ୍ତା ପାଦ ତଳେ ଚକଟି ହେଇ ମରିଗଲେ ଘରର ଏକମାତ୍ର ରୋଜଗାରିଆ ମଣିଷଟି। ହଁ ଆଜ୍ଞା, ରାତି ପାହିଲେ ନୂଆବର୍ଷ ପାଳିଥାନ୍ତେ, ହେଲେ ରାତି ଅଧରେ ହାତୀ ପାଦ ତଳେ ଚାଲିଗଲା ଜୀବନ। ନୂଆବର୍ଷ ଆଗରୁ ମରିଗଲେ ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନର ରେଭେନ୍ସାପୁର ଗ୍ରାମର ଜଣେ ବ୍ୟକ୍ତି। ସକାଳୁ ଗାଁ ଲୋକେ ତାଙ୍କ ମୃତଦେହ ଅତି ଦୟନୀୟ ଅବସ୍ଥାରେ ଘର ଆଗରେ ପଡ଼ିଥିବା ଦେଖିବାକୁ ପାଇଥିବା ବେଳେ ଆଖପାଖରେ ହାତୀ ପାଦଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ଏମିତି ଅଭାବନୀୟ ଘଟଣା ପୁରା ଗାଁରେ ଆତଙ୍କ ସୃଷ୍ଟି କରିଛି। ଗୋଠ ଖଣ୍ଡିଆ ଦନ୍ତା ହାତୀ ଭୟରେ ଲୋକେ ଗାଁ ଛାଡୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ସୂଚନା ଅନୁସାରେ ରାତି ପ୍ରାୟ 2ଟା ବେଳେ ଗ୍ରାମର ରସମୁଣ୍ଡା ନାମକ ଜଣେ ବ୍ୟକ୍ତି ପରିସ୍ରା କରିବାକୁ ଘର ବାହାରକୁ ବାହାରିଥିବା ସମୟରେ ଏକ ଗୋଠ ଛଡ଼ା ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ତାଙ୍କୁ ଶୁଣ୍ଢରେ ଉଠେଇ କଚାଡ଼ି ଦେବା ସହ ପାଦରେ ଅତି ନିର୍ମମ ଭାବରେ ଦଳି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ବନ ବିଭାଗ ଏବଂ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ଲୁଣଗୋଠଣି ଗାଁ ନିକଟ ଜଙ୍ଗଲରେ 32 ଟିକିଆ ହାତୀପଲ ଚଲାବୁଲା କରୁଛନ୍ତି। ଆଉ ଏହି ଦନ୍ତା ହାତୀଟି ଗୋଠରୁ ବାହାରି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛି। ଏଣୁ ହାତୀ ଘଉଡ଼ାଇବାକୁ ସ୍ଥାନୀୟ ଅଞ୍ଚଳବାସୀ ବନ ବିଭାଗକୁ ଦାବି କରିଛନ୍ତି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।